ଓಂ ହ୍ରୀଂ ସର୍ବମଙ୍ଗଳାୟ ସ୍ୱାହା ମଙ୍ଗଳାୟ। ଓಂ ହ୍ରୀଂ ନାରାୟଣ ଦେବୀ ସ୍ୱାହା ନାରାୟଣ ଦେବୀ। ଓಂ ହ୍ରୀଂ ବୃନ୍ଦାଦେବୀ ସ୍ୱାହା ବୃନ୍ଦାଦେବୀ। ଓಂ ହ୍ରୀଂ ଧରିତ୍ରୀ ଦେବୀ ସ୍ୱାହା ଧରିତ୍ରୀ ଦେବୀ। ଓಂ ଭୂର୍ଭୁବସ୍ୱ ଓಂ ଗଣପତये ସ୍ୱାହା ଗଣପତये। ଓಂ ଭୂର୍ଭୁବସ୍ୱ ଆଦିତ୍ୟାୟ ନବଗ୍ରହେଭ୍ୟ ସ୍ୱାହା ନବଗ୍ରହେଭ୍ୟ। ଓಂ ଇନ୍ଦ୍ରାଗ୍ନିପାଳେ।
Hello friends, good evening. ତ ଆଜିର ବ୍ଲଗ୍ଟି ଦେଖି ଜାଣିପାରୁଥିବେ କିଛି ଗୋଟେ ଡେକୋରେସନ୍ ହେବାକୁ ଯାଉଛି, କାହିଁକିନା 2 ଦିନ ପରେ ମାତାରାନୀ ଆସିବେ। କାଲି ହେଉଛି ମହାଳୟା, ତ ସେଥିପାଇଁ ଏଠି ସବୁ ରେଡ଼ି ହେଉଛି। ଆପଣମାନେ ଦେଖିଦେବେ, ଭାଲୁକୁଣି ଓଷା ଏବେ ତ ଗଲା, ତ ସେ ଗେଟଅପ୍ଟା ଟିକେ ଅଲଗା ଥିଲା। ଇଏ ମାତାରାନୀ ପୁରା ରେଡ଼୍ ରେଡ଼୍ରେ ସଜା ହେବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ମୋବାଇଲ ପୁରା ଖେଳ ପୁରା
ତ ଦେଖନ୍ତୁ ସାଙ୍ଗମାନେ, ଏଠି ସକାଳ ହେଇଗଲା। ତ ପୁରା ଲୁକ୍ଟା ଦେଖନ୍ତୁ, ମାତାରାନୀ ବସିବା ପାଇଁ ଯେଉଁଠି ମୁଁ କହିଥିଲି କି ପୁରା ଲୁକ୍ ଦେଖନ୍ତୁ। ତା ଆଗରେ ସବୁ ଥୁଆ ହେଇଯାଇଛି କଳସ ହେରିକା। ତ ଫାଇନାଲ୍ ଲୁକ୍ ଆପଣ ଦେଖିବେ ଠାକୁର ବସି ସାରିଲା ପରେ। ଏଠି ପରି ଉଠିକି ଟାଇମିଂ ହେଇଗଲାଣି 5:30। ପରି ଏବେ ପୂଜା କରୁଛି। ଆଜି ହେଉଛି ସଣ୍ଡେ, ମହାଳୟା। ତ ଏବେ ଆମେ ଷ୍ଟେସନ୍ ଯିବୁ, କାହିଁକିନା ଇଏ ମୋ ହଜବେଣ୍ଡ ଆସୁଛନ୍ତି, ତାଙ୍କୁ ଷ୍ଟେସନରୁ ନେଇକି ଆସିବୁ। ତାପରେ ଘରେ ଆସିକି ସେ ଫ୍ରେଶ୍ ହେବେ। ଖାଇ ପିଇ ସାରିଲା ପରେ ଆମେ ଯିବୁ ମାଟି ଆଣିବାକୁ, କାହିଁକିନା ମହାଳୟାରେ ଆମର ସବୁ ବର୍ଷ ମାଟି ଆସେ। ତ ମହାଳୟାରେ ମାଟି ଆଣିକି ଥୋଇ ସାରିଲା ପରେ ବାକି ଯାହା ଡେକୋରେସନ୍ ରହିଲା, ତାକୁ ସବୁ ଆମେ ରାତିରେ କରିବୁ। ତାପରେ ନବରାତ୍ରି ଆମର ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, କେମିତି କ'ଣ ସବୁ ପରି ପୂଜା କରିସାରିଲାଣି, କେମିତି କ'ଣ ହେଉଛି। ଆମେ ଏବେ ଷ୍ଟେସନ୍ ଯିବୁ। ଷ୍ଟେସନ୍ ଗଲା ପରେ ପରି ଇସୁ କ'ଣ ମଜାମସ୍ତି କରୁଛନ୍ତି, ତା ବାପାଙ୍କୁ ଦେଖିକି ଇସୁ କ'ଣ ମାନେ କ'ଣ ରିଆକ୍ସନ୍ ଦେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଯାହା ବି ବ୍ଲଗ୍ ଅଛି, ମୁଁ ଏଇ ବ୍ଲଗ୍ରେ ଦେଇଦେବି, କାହିଁକିନା ଭିଡ଼ିଓ ମୋ କତିରେ ଟିକେ କରିବା ପସିବୁଲ୍ ହେଇଯାଉଛି। ଇସୁ ବହୁତ ଛୋଟ, ତା ଦେହ ବି ସବୁବେଳେ ଭଲ ରହୁନି। ତ ଚାଲନ୍ତୁ ଦେଖିବା, ଆଜିର ଯାହା ବି ସବୁ କାର୍ଯ୍ୟକ୍ରମ ଅଛି, ମୁଁ ଆପଣଙ୍କ ସହିତ ଡାଇରେକ୍ଟ ବ୍ଲଗ୍ରେ ହିଁ ସେୟାର କରିବି। ତ ଏଠି ଦେଖନ୍ତୁ, ପରୀର ପୂଜା ସରିଗଲା। ମୁଁ ଏବେ ଯାଉଛି ଇସୁକୁ ରେଡ଼ି କରିଦେବି। ରେଡ଼ି କରିସାରିଲା ପରେ ଆମେ ଏବେ ଯିବୁ ଷ୍ଟେସନ୍। ଷ୍ଟେସନରୁ ଡାଇରେକ୍ଟ ତାକୁ ଆଣି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। କ'ଣ କେମିତି ହେଲା, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି। ଇସୁ, ଇସୁ।
ଚପଲ କଣ ପୁରା ସିଧା ଏବେ ଟିକେ ହାତ ହଲେଇଲା ତାକୁ। ସିଡ଼ି ପଟା ଅଛି, ଲିଫ୍ଟ ଗୁଡ଼ା ଖରାପ ଅଛି। କଣ ହେଇଛି? ନେଇକି ଆସ। ତୁ ବାବାଙ୍କୁ ଡାକିକି ଆଣ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଘରେ ଆସିକି ପହଞ୍ଚି ସାରିଲୁ, ଫ୍ରେଶ୍ ହେଇସାରିଲୁ। ରୀତିକି ଡାକିଥିଲି, କାହିଁକିନା ପିତୃପକ୍ଷ ସରିଯାଉଛି। ମୁଁ ସବୁ ବର୍ଷ ପିତୃପକ୍ଷରେ ମୁଁ କିଛି କିଛି ଦାନ କରେ। ତ ନିୟମ ହିସାବରେ ଭଣଜା ନହେଲେ ପୁତୁରା। ମୋ ଭଣଜା ତ ଦୂରରେ, ତ ମୋ ପୁତୁରା ମୋ ପାଖରେ ଥିଲା, ତ ମୁଁ ତାକୁ କିଛି ଗିଫ୍ଟ ଦେଇଦେଉଛି। ଆଉ ପରି ଏଠି ଦେଖନ୍ତୁ, ଠାକୁର ପୂଜା କରିସାରିଲା ପରେ ତ ଯାଇଥିଲୁ ଆମେ। ତ ପରି ଏଠି ଦେଖନ୍ତୁ, ପୂଜା କରିକି ରୀତିକି ଯାହା ଗିଫ୍ଟ ଦେବା କଥା ଦେଇଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଯେମିତିକି ମୁଁ କହିଥିଲି, ଆମେ ଏବେ ଯିବୁ ମାଟି ଆଣିବାକୁ। ଦେଖନ୍ତୁ, ମାଟି ଆଣିବାକୁ ଆସିକି ପହଞ୍ଚି ସାରିଲୁଣୁ। ମୁଁ ମହାନଦୀରୁ ସବୁବେଳେ ମାଟି ଆଉ ପାଣି ନିଏ। ତ ଏଠିକି ଆମେ ଆସିଛୁ ମାଟି ପାଣି ପାଇଁ, କିନ୍ତୁ ଏଠୁ ଆମେ ନେଲୁନୁ, କାହିଁକିନା ଏତେ ଅପରିଷ୍କାର ଜାଗା। ଏତେ ପରିଷ୍କାର ଥିଲା ଆଉ ଏତେ ଅପରିଷ୍କାର ଜାଗା, ଖାଲି କେତେ ଅସନା ପାଣି ସେପଟରେ ଯାଉଛି ଆଉ ଏତେ ଅସନା ହେଇଛି। ଏଠିକି ଆମେ ଭିତରକୁ ଯାଇ ହିଁ ପାରିଲୁନୁ। ଖାଲି ପାଖରେ ଗୋଟେ ମନ୍ଦିର ଥିଲା, ତାଙ୍କୁ ଆମେ ଦର୍ଶନ କରିଦେଇକି ଏଠୁ ପଳେଇଗଲୁ। ଆମେ ଆଉ ଗୋଟେ ଜାଗାରୁ ଯିବୁ ମାଟି ଆଣିବାକୁ। ଏଠିକି ଖାଲି ଦୂରରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ କେତେ ଅପରିଷ୍କାର ହେଇଛି ଏ ଜାଗାଟା। କେତେ କ୍ଲିନ୍ ଆଣ୍ଡ କ୍ଲିନ୍ ଥିଲା, ଦେଖନ୍ତୁ କେତେ ମାନେ ଅପରିଷ୍କାର ହେଇଛି, ସବୁ ଖାଲ ହେଇଯାଇଛି। ଏପଟରୁ ସେପଟକୁ ଯିବାକୁ ବି ଟୋଟାଲି ରାସ୍ତା ନାହିଁ। ଦେଖନ୍ତୁ, ତା ସାଇଡ଼୍ଟା ହେଉଛି ମହାନଦୀ। ତ ମୁଁ ସବୁ ବର୍ଷ ଦଶହରାରେ, ଆଜିକି ହେଲାଣି ମୋର କଟକରେ ହେଇଗଲା 9 ବର୍ଷ, ତ 8 ବର୍ଷ ହେଲାଣି ମୁଁ ଏଇଠୁ ନେଉଥିଲି ମାଟି ପାଣି, କିନ୍ତୁ ଏଠୁ ଏଥରକ ନେଇ ହେଲାନି। ଆମେ ରିଟର୍ଣ୍ଣ ଯାଉଛି। ଚାଲନ୍ତୁ ଯିବା ଆଉ ଗୋଟେ ତୁଠକୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆଉ ଗୋଟେ ତୁଠକୁ ପଳେଇ ଆସିଲୁ। ଏ ତୁଠ ତ ଏତେ ସୁନ୍ଦର ଥିଲା, ଏତେ ବ୍ୟୁଟିଫୁଲ୍ ପ୍ଲେସ୍ ଥିଲା। ତ ଏଠି କ'ଣ ନା ମହାନଦୀ କୂଳରେ ଯେତେଟା ତୁଠ ସେତେଟା ମନ୍ଦିର।
ତ ଏଠି ଦେଖନ୍ତୁ, ମନ୍ଦିରର ଭ୍ୟୁ ଏତେ ସୁନ୍ଦର ଥିଲା ଯେ ଏଠି କେଉଁ ଗଛ ନାହିଁ ବୋଲିକି ମାନେ ନାହିଁ। ଏଠି କାଜୁ ଗଛ ଅଛି, ଯେଉଁ ଡାଲଚିନି ଗଛ ଅଛି, ଗୁଜୁରାତି ଗଛ ଅଛି, ବଡ଼ ଅଳେଇଚ ଗଛ ଅଛି, ଅନାଜ ଫୁଲ ଗଛ ଅଛି। ଏଠି ସବୁ ପ୍ରକାର ମସଲାର ଗଛ ଅଛି, ୟାନିକି ତେଜପତ୍ର, ମାନେ ଟୋଟାଲି ସବୁ ଯାହା ଆପଣମାନେ ଖୋଜିବେ ଏଠି ସବୁ। ମୁଁ ଯେଉଁ ଯେଉଁ ଗଛ ସବୁ ଦେଖିନଥିଲି ବି ମୁଁ ଏଠି ସବୁ ଦେଖିଦେଲି। ତ ଏଠି ଦେଖନ୍ତୁ, ଆମେ ଆସିଛୁ ତୁଠକୁ, ଯେଉଁଟାକୁ ଏଇଟା କୁହନ୍ତି ପଠା। ଆମେ ଯେଉଁଟା ତୁଠ କହୁ, ଏଠି ସବୁ କଟକରେ କହୁଛନ୍ତି ଏଟାକୁ ପଠା। ଏଠି ସବୁ ଦେଖନ୍ତୁ ମାଛ ଧରୁଛନ୍ତି। ତ ଆମେ ଏଠି ତ ପାଣି ନେଇପାରିବୁନୁ, ଖାଲି ଭିଉ ଦେଖିବାକୁ ଆସିଥିଲୁ। ଆମେ ଏବେ ସେପଟ ପଟକୁ ଯିବୁ, ତୁଠ ଦେଇକି ତଳକୁ ଯିବୁ, ମନ୍ଦିର ଦେଇକି ତଳକୁ ଯିବୁ। ତ ଏଠି ହେଉଛି କେଉଁ ଗୁରୁଙ୍କର ଗୋଟେ ମନ୍ଦିର କହୁଛନ୍ତି, ତ ମୁଁ ଜାଣିନି। କିନ୍ତୁ ମନ୍ଦିର ଯେତିକି ପରିଷ୍କାର, ଏ ଜାଗା ସେତିକି କ୍ଲିନ୍, ଆଉ ଗଛ ସବୁ ତ ଏତେ ସୁନ୍ଦର ହେଇଛି ଯେ ମାନେ କହିବା କଥା ନାହିଁ। ତ ମୁଁ ଭାବୁଛି ବିସର୍ଜନ ପାଇଁ ଏଇଠିକି ହିଁ ଆସିବି। ତ ଏଠି ଦେଖନ୍ତୁ, ଆମେ ସବୁ ପଳେଇ ଆସିଲୁ ମାଟି ପାଇଁ। ତ ଏଠି ସମସ୍ତେ ଜଣେ ଜଣେ କରିକି ତଳକୁ ସବୁ ଓହ୍ଲେଇ ସାରିଲାଣି। ମୁଁ ରାସ୍ତା ଖୋଜୁଛି କେଉଁ ପଟରେ ଯିବି। ମୋ ବୋଉ ଏଠି ଇସୁକୁ ଧରିକି ବସିଛି। ଏ ଦେଖନ୍ତୁ, ଯେମିତିକି ମୁଁ କହୁଥିଲି, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଇଏ ହେଉଛି ସେ ମନ୍ଦିରର ଭ୍ୟୁ। ତ ତଳେ ଟିକେ କେଉଁଠି ବି ନା ବାଲି ଅଛି, ନା ମାଟି ଅଛି, ନା କାଦୁଅ ଅଛି, ନା ଗୋବର ଅଛି, ନା କିଛି ଅସନା ଅଛି। ମାନେ ଏତେ ସୁନ୍ଦର ଆଉ କ୍ଲିନ୍ ପ୍ଲେସ୍ ଜାଗା। ତ ଯେଉଁମାନେ କଟକରେ ରହୁଥିବେ ସେମାନେ ଜାଣିପାରୁଥିବେ, ଯେଉଁମାନେ ମୋ ଆଖପାଖରେ ବ୍ଲଗ୍ ଦେଖୁଥିବେ ସେମାନେ ବି ସବୁ ଜାଣିଥିବେ ଯେ ଏଇ ଜାଗାଟା କେଉଁଟା ବୋଲିକି। ତ ଦେଖନ୍ତୁ, ଆମେ ସବୁ ପଳେଇ ଆସିଲୁ ମାଟି ପାଇଁ। ତ ଚାଲନ୍ତୁ ଆଗେ ମାଟି ଆଣିବା, ତାପରେ ବାକି କଥା ହେବା।
वो लाओ, एक्स लाओ।
ହଁ, ଦିଏ ତାକୁ ଟିକେ ଗୋଡ଼ ବୁଡ଼େଇ ଦିଏ, ତମ ଶାନ୍ତି ହେଇଯିବ।
नहीं नहीं, से कहाँ वो रानी आप।
ରୁହ, ଆଗେ ଧୂପ ଲଗାଅ, ସେଇଠି ଧୂପ ଲଗାଅ। ସେ ଧୋଇବାକୁ ପରି ଭିତରକୁ ଯିବୁନୁ।
ଧୋଇଛି, ଧୋଇଛି।
ପରି ମନା କଲା ଭିତରକୁ ଯିବନି। ଧୂପ ସେଠି ଗେଞ୍ଜି ଦିଅ ଭାବି।
ବ୍ୟାଗ ଦେଇଦେ ତାକୁ।
ବ୍ୟାଗ ନେଲୁ ମାମା।
ଦେଖ ତ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ତ ସେମିତି ମାଟି ନେଇ ଆସିଲି। ଇଏ ହେଉଛି ନବରାତ୍ରିର ଡେ 1। ତ ଏଠି ମୁଁ ଦୁଇଟା ଯାକ ବ୍ଲଗ୍ ଏକ ସାଙ୍ଗରେ ଦେଇଦେବି। ତ ଦେଖନ୍ତୁ, ମାତାରାନୀ କେତେ ସୁନ୍ଦର ଭାବରେ ସଜେଇ ଦେଇଛି, ଗେଟଅପ୍ ରଖିଦେଇଛି। ବାକି ମୋ ସର୍ଟସ୍ ଭିଡ଼ିଓରେ ଆପଣମାନେ ସର୍ଚ୍ଚ କରିକି ପରି ଲାଇଫଷ୍ଟାଇଲ୍ ଦେଖିପାରିବେ, କେମିତି କ'ଣ ଡେକୋରେସନ୍ ହେଇଛି। ମାତାରାନୀର ସବୁ ଭିଡ଼ିଓ ସହ ପ୍ରସାଦ ସହ ମୁଁ ସେୟାର କରିଛି। ଏଠି ଦେଖନ୍ତୁ, ମୋତେ ଛାଡ଼ିକି ବାକି 9 ଜଣ ଏଠି କଳସ ବସାନ୍ତି। ତ ସବୁ ନିଜ ଯାହା କଳସ ଯେଝା ବସେଇବାକୁ ଏଠିକି ଆସନ୍ତି ସମସ୍ତେ। ଦେଖନ୍ତୁ, ଯେମିତି କଳସ ମାତାରାନୀର ଯେମିତି ବିଧି ବିଧାନରେ କଳସ ବସେ, ସେମିତି ସବୁ ରେଡ଼ି ହେଇଯାଇଛି। ସମସ୍ତେ ଆସିକି ବି ବସି ଯାଇଛନ୍ତି। ତ ଏଠି କଳସ ବସେଇବା ବିଧି ସରିଗଲା ପରେ ତାପରେ ମାତାରାନୀର ଆଳତି ହେବ। ତ ଚାଲନ୍ତୁ, ଆଗେ କଳସ ବସେଇକି କଥା ହେଉଛି।
ଯେକୌଣସି କର।
ଯୋଉ ଭଳିଆ ରଖିଲେ ଚଳିବ।
ଲାଇନ ପଇଲା ନା? ଭାଇ ଫୋନ କର।
କୋଉଟା ସେଇପଟଟା?
ଦେଖିକି ରଖ, ଭଲ ରଖ।
ସାରା ଠିକ ଅଛି, କଳସଟା ମଗା ଅଛି।
ଫୁଲଟା ମୁହଁ।
ଆମକୁ ଟିକେ କହିଲେ ସିନା କଣ କରିବାକୁ? ତୁ ଭାରି ଚାଲାକି ଡକେଇବୁ।
ତାଙ୍କର କୋଉଟା ଜାଣିପାରିନଥାନ୍ତେ। ସାଙ୍ଗମାନେ ଦେଖନ୍ତୁ, କଳସ ବସି ସାରିଲା। ତ ଟାଇମ୍ ହେଇଯାଇଥିଲା 1 ବେଳେ, ତ ମୁଁ ଘଣ୍ଟାଏ ବ୍ରେକ୍ ଦେଲି, ଟିକେ ରେଷ୍ଟ ନେଲି। ଏବେ 3ଟା ବେଳେ ଦେଖନ୍ତୁ, ପରିବା ସବୁ କଟାକଟି ସରିଗଲାଣି। ଏବେ ଠାକୁରଙ୍କ ପାଇଁ ପ୍ରସାଦ ବନିବ। ମୁଁ ପ୍ରତି ଡେଲି ରାତିରେ ମୁଁ ଠାକୁରଙ୍କୁ ରୋଷେଇ ଭୋଗ ଦିଏ। ତ ଆଜି 9 ପ୍ରକାର ଭୋଗ କରିଦେଇଛି। ତ ସେମିତି ମାନେ ନାହିଁ, ଯେତେ ଯେଉଁଦିନ ଯେତେ ପ୍ରକାର ହେବ ସେଇଦିନ ଦେଇଦେବି। ଯେଉଁଦିନ ଯାହା ମାଆର ଭୋଗଟା ରହିଯାଇଥିବ, ସବୁ ନବକନ୍ୟା ଯେଉଁଦିନ ଖାଇବେ, ମୁଁ ସେଦିନ ସବୁ ପୁରା କରିଦେବି। ଏମିତି ମାତାରାନୀ ମୋ କଥା ଜାଣିଛି। ମୁଁ ଯାହା ବି କରେ, ମାତାରାନୀକି ସବୁ ମନରୁ କହିକି କରେ। ମୋର ଯାହା ଛୋଟ ମୋଟ ଭୁଲ ହେଇଥିବ, ମୋତେ କ୍ଷମା କରିଦେବୁ। ଏଠି ଦେଖନ୍ତୁ, କ୍ଷୀରି ହେଇଛି, ଭାତ ହେଇଛି, ଡାଲି ହେଇଛି, ଆଉ ବୁଟ ଆଳୁ ତରକାରୀ ହେଇଛି, ଜହ୍ନି ପୋସ୍ତ ହେଇଛି। ଏମିତି ଏମିତି ବି ଯାହାର ସବୁ ମାତାରାନୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଠି ମାତାରାନୀ ବସିଗଲେ।
ତ ଏଠି ଦେଖନ୍ତୁ କେମିତି କ'ଣ ସଜା ସଜା ହେଇଛି, ମୋତେ ସବୁ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏଠି ଦେଖନ୍ତୁ, ଇଏ ହେଉଛି ରାତିର ଭୋଗ। ତ ଆଜି ରାତିରେ ଭୋଗ ହେଇଥିଲା, ପୁରୀ ହେଇଥିଲା ଆଉ ସୁଜି ହାଲୁଆ ହେଇଥିଲା ଆଉ ଡାଲିରେ ଡାଲି ହେଇଥିଲା ଆଉ 2ଟା ଜହ୍ନି ପୋସ୍ତ ହେଇଥିଲା, ବନ୍ଧାକୋବି ହେଇଥିଲା। ଯେମିତିକି ପୂଜା ମୁଁ ସବୁ ବର୍ଷ କରେ, ସେମିତି ମାତାରାନୀ ପାଇଁ ଭୋଗ ଲଗାଇ ଦେଇଥିଲି। ତ ପ୍ଲିଜ୍ ଫ୍ରେଣ୍ଡ, ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଭଏସ୍କୁ ଇଗ୍ନୋର କରିବେ, କାହିଁକିନା ଏତେ ସୋର ଥିଲା ଯେ ମାନେ ଭଏସ୍ ଦେବାକୁ ମୋତେ ପଡ଼ିଲା। ତ ଦେଖନ୍ତୁ, ତ ସବୁ କାମ ସରିଲା ପରେ ଏଇଠି ଭୋଗ ଲଗେଇ ସାରିଲି। ଏବେ ସମସ୍ତେ ଖାଇବେ, ଖାଇସାରିଲା ପରେ ସମସ୍ତେ ପଳେଇ ଯିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ହେଉଛି ଦେଖିବା।
ଠକିବୁ ନା, ଠକିବୁ ନା ଖେତେ ଦେଇ।
ଆଉ କଣ କୋଉ ଗୀତ?
ପଞ୍ଚମ ଦ୍ୱାର ମାର।
ହଁ, କୋଉ ଗୀତ କହୁନ?
ପଞ୍ଚମ ଦୁଆର ଖୋଲି ଦେ।
ମିଶିଯିବ। ତୋର 9 ଦିନ ଯାକ କୋଉ ଡକାରେ ଡକାର ନାହିଁ, ମୋର ମାତ୍ର ବହୁତ କମ୍ ଚାର୍ଜ।
କ'ଣ ଗୀତ ବୋଲିବୁ?
କଣ ଗୀତଟା?
ଭାଇ ଏଇଖିଣା ମାନେ ହିନ୍ଦୀ ଫିନ୍ଦି ଗୀତ ହେଲେ ଏଇନା ବାଡ଼େଇ ଦେଇଯିବେ।
ଭାବପୂର୍ଣ୍ଣ ହେଇଯିବ ଦିଅ।
ମୋତେ ଭଜନ ଭଲ ଲାଗେ। ମୁଁ ୱାର୍ଡ ୱାର୍ଡ଼ିଂ ସ୍ୱର ଜାଣିପାରୁନି ନା, ମୋତେ ସ୍ୱର କହିଥିଲେ ଧଡ଼ିକିନା ମାଡ଼ିଯିବ।
ପ୍ରାକ୍ଟିସ୍ କରି କାଲି ସନ୍ଧ୍ୟାବେଳେ ଯିବ। ତୁ ବୋଲିବୁ କାଲି?
ଏକା କାନ୍ଦୁଛୁ ଗୋଟେ ରୁମରେ ବସି।
ଆଜି ଘଟ ବସିବାରେ କରିଥିଲୁ ଭିଡ଼ିଓ ଏ ମୋବାଇଲରେ ରାତିରେ।
ବଡ଼ ଦେଉଳ କେବଳ ଦୁଃଖୀଙ୍କ ଦ୍ୱାର।